ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଆପଣ ଶଙ୍କରାଚାର୍ଯ୍ୟ କିଏ ତାଙ୍କ ବିଷୟରେ ତ ନିହାତି ଭାବରେ ଟିକେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ ମୁଁ ଶୁଣିଥିଲି ସେ ସନ୍ନ୍ୟାସୀ ହେଇଗଲେ। କାହିଁକି ସନ୍ନ୍ୟାସୀ ହେଲେ, କ'ଣ ପାଇଁକି ସନ୍ନ୍ୟାସୀ ହେଲେ, ମହାପ୍ରଭୁଙ୍କ ସହିତ ତାଙ୍କର ଭାବ ଭକ୍ତି ସମ୍ପର୍କ କେମିତି ଥିଲା, ଭାବଗତ ସମ୍ପର୍କ କେମିତି ଥିଲା, ସେ ବିଷୟରେ ଆଜି ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଆଜ୍ଞା ଆପଣ କାଠର ଦିଅଁ ବୋଲି କହିବେନି, ଅପରାଧ ହେବ। କାରଣ ସେ ଜୀବନ୍ତ ଠାକୁର, ଜୀବନ୍ତ ଦିଅଁ। କଥା କହିଲେ ଓ କରିବାର ଦିଅଁ। ଆପଣ କହନ୍ତୁ ଥରେ ପଚାରିକିରି ଦେଖିବେ। ସୁତରାଂ ଏଇ ଯେଉଁ ଭୂଖଣ୍ଡ, ଅର୍ଥାତ୍ ଆମର ଯେଉଁ ଉତ୍କଳ ଖଣ୍ଡ, ଯାହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କହନ୍ତି, ଶଙ୍ଖ କ୍ଷେତ୍ର ବୋଲି କହନ୍ତି, ଦଶାବତାର କ୍ଷେତ୍ର ବୋଲି କହନ୍ତି, ଏକନାଂଶ କ୍ଷେତ୍ର ବୋଲି କହନ୍ତି, ଏହି କ୍ଷେତ୍ର ବଡ଼ ଅପୂର୍ବ ଆଉ ଦୁର୍ମୂଲ୍ୟ ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଦାରୁ ବିଗ୍ରହ ଭାବରେ ଅଛନ୍ତି, ଜୀବନ୍ତ ଭାବରେ ଅଛନ୍ତି। ଏଇଥିପାଇଁ ସ୍କନ୍ଦ ପୁରାଣ କହିଛନ୍ତି, ପୃଥିବ୍ୟାಂ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟ ମାୟୟା ଆଚ୍ଛାଦିତ ମମ। ଭଗବାନ ଜଗନ୍ନାଥଙ୍କର ମାୟାରେ ଆଚ୍ଛାଦିତ ହେଇଥିବା ସ୍ଥାନ ହେଉଛି ଏ ଗୁପ୍ତ କ୍ଷେତ୍ର, ଏ ଗୁପ୍ତ ସ୍ଥାନ ସେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର ବା ନୀଳାଦ୍ରି। ଏ ନୀଳାଦ୍ରିର ମୋହରେ ସବୁ ବହୁ ସନ୍ଥ ଆସିଛନ୍ତି ଏହି କ୍ଷେତ୍ରକୁ। ତନ୍ମଧ୍ୟରେ ଆଚାର୍ଯ୍ୟ ଶଙ୍କର ଅନ୍ୟତମ। ଆଚାର୍ଯ୍ୟ ଶଙ୍କର ହେଉଛନ୍ତି ଶିବାବତାର, ଶିବଙ୍କର ଅବତାର ସେ। ସୁତରାଂ ଆମର ସୌଭାଗ୍ୟ ଶଙ୍କରଙ୍କ ନାଁ କହିବାରେ, କାରଣ ଆଚାର୍ଯ୍ୟ ଶଙ୍କର ଜୀବନ ହେଉଛି ମାତ୍ର 32ଟି ବର୍ଷ। ପିଲାଟି ଦିନରୁ, ଜନ୍ମ ହେବା ଦିନଠାରୁ ମାତ୍ର 32ଟି ବର୍ଷ ବଞ୍ଚିଛନ୍ତି, କୌଣସି ନ ଦେଇଛନ୍ତି ଏ ଭୂଖଣ୍ଡକୁ। ଯେମିତି ଶଙ୍କର ଭଗବାନ ଇଚ୍ଛା କରିଛନ୍ତି ଯେ ପୃଥିବୀ ପୃଷ୍ଠରେ ଥିବା ପରାହତ ଜୀବମାନେ ସେମାନଙ୍କ ସମ୍ପର୍କରେ, ଶାସ୍ତ୍ର ସମ୍ପର୍କରେ, ଷଡ଼ଶାସ୍ତ୍ର, ନବବ୍ୟାକରଣ ସମ୍ପର୍କରେ ଜାଣନ୍ତୁ। ଏଇଥିପାଇଁ ଶଙ୍କର ଆସିଲେ। କ୍ଷଣେ ମଧ୍ୟ ସେ ଆରାମରେ ନିଶ୍ୱାସ ନେଇନାହାନ୍ତି ଏବଂ ବିଶେଷ ଭାବରେ ନିଜ ଜୀବନକୁ ଭାରତବର୍ଷର କି ବଦ୍ରିନାଥ କୁହାଯାଉଛି, ଦ୍ୱାରିକାନାଥ କୁହାଯାଉଛି, ରାମେଶ୍ୱରମ କୁହାଯାଉଛି, କାଞ୍ଚିପୀଠ କୁହାଯାଉଛି, ଜଗନ୍ନାଥ କ୍ଷେତ୍ର ବା ନୀଳାଦ୍ରି ବୋଲି କୁହାଯାଉଛି, ପୁରୁଷୋତ୍ତମ କ୍ଷେତ୍ର କୁହାଯାଉଛି, ପ୍ରତ୍ୟେକ କ୍ଷେତ୍ରକୁ ସେ ସ୍ପର୍ଶ କରିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜର ମଠ ସ୍ଥାପନ କରିଛନ୍ତି ମଧ୍ୟ। ଆଉ ଉତ୍କଳ ଖଣ୍ଡରେ ସେ ତ ଗୋବର୍ଦ୍ଧନ ପୀଠ ସ୍ଥାପନ କରିଛନ୍ତି। ଏଇ ଗୋବର୍ଦ୍ଧନ ପୀଠ ସ୍ଥାପକ ଭାବରେ ଆମେ ନିଶ୍ଚିତ ଭାବରେ ସ୍ମରଣ କରିବା କାହାଙ୍କୁ ନା ବିଶେଷ କରି ଆଚାର୍ଯ୍ୟ ଶଙ୍କରଙ୍କୁ। ଆଚାର୍ଯ୍ୟ ଶଙ୍କରଙ୍କ କଥା କହିଲା ବେଳେ ତାଙ୍କର ଯେଉଁ ଆୟୁକାଳ ସମ୍ପର୍କରେ ଟିକେ ଆଗ ପ୍ରଥମେ କହିଦିଏ। ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ବ୍ରହ୍ମା ତାଙ୍କୁ ମାତ୍ର 8ଟି ବର୍ଷ ଆୟୁ ଦେଇଥିଲେ।
8 ବର୍ଷ?
ମାତ୍ର 8 ବର୍ଷ।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ 32 ବର୍ଷ ବୋଲି।
ଆଉ କିଛି ଅଛି ତା ପଛରେ। ସୁତରାଂ ଏଇ ଯେଉଁ ଶାସ୍ତ୍ର ଅଧ୍ୟୟନ କରିବା ଏବଂ ବିଶେଷ ଭାବରେ ଥିବା ସନ୍ଥମାନଙ୍କର ସେବା କରିକିରି ସେ ଆଉ 8 ବର୍ଷ ପ୍ରାପ୍ତି ହେଇଥିଲେ। ବ୍ରହ୍ମା ପୁଣି ଖୁସି ହେଇଗଲେ, କାରଣ ବିଶେଷ ଭାବରେ ନିରଳସ ଭାବରେ ଯେଉଁ ଜୀବ ଉଦ୍ଧାର ପାଇଁ ଯେଉଁ ପ୍ରୟାସ, ଏଇଥିପାଇଁ ଆଉ 8 ବର୍ଷ ତାଙ୍କୁ ମିଳିଥିଲା। କିନ୍ତୁ ବିଶେଷ କରି କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସଦେବଙ୍କୁ ସେ ଦର୍ଶନ କରିଥିଲେ ଏବଂ ବ୍ୟାସଦେବ ତାଙ୍କୁ 16 ବର୍ଷ ଆଉ ଅଧିକ ଦେଇଥିଲେ। ସୁତରାଂ ବ୍ରହ୍ମା ଦେଇଥିଲେ 8 ବର୍ଷ, ମୁନି ଋଷିମାନେ ଯେଉଁମାନେ ଥିଲେ ସେମାନେ ଦେଇଥିଲେ 8 ବର୍ଷ।
ସେମାନେ ଦେଲେ 8 ବର୍ଷ।
ନିଜେ ନିଜ ତପସ୍ୟା ବଳରେ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବ ଦେଲେ 16 ବର୍ଷ। ଏଇଭଳି ମାତ୍ର 32ଟି ବର୍ଷ ବଞ୍ଚିଥିଲେ ଏଇ ପୃଥିବୀ ପୃଷ୍ଠରେ। କିନ୍ତୁ ସଦାସର୍ବଦା ଅଛନ୍ତି ଶଙ୍କର ଭଗବାନ, ସଦାସର୍ବଦା ଆମକୁ ଚାହିଁଛନ୍ତି। ସୁତରାଂ ବିଶେଷ ଭାବରେ ଏଇ ପୃଥିବୀ ପୃଷ୍ଠରେ ମାତ୍ର 32ଟି ବର୍ଷ ବ୍ୟୟିତ କରିଥିବା, ଜୀବନ ଅତିବାହିତ କରିଥିବା ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। ଆଚାର୍ଯ୍ୟ ଶଙ୍କରଙ୍କ ସମୟକାଳ ହେଉଛି ବିଶେଷ ଭାବରେ ଅଷ୍ଟମ ଶତାବ୍ଦୀ। ଅଷ୍ଟମ ଶତାବ୍ଦୀ ବୋଲି କୁହାଯାଉଥିଲେ ମଧ୍ୟ ସମୀକ୍ଷକମାନେ ଗୋବର୍ଦ୍ଧନ ପୀଠ ମଧ୍ୟ କହେ ଯେ ଇଏ ଖ୍ରୀଷ୍ଟପୂର୍ବ ସମୟରେ ଥିଲେ ବୋଲି। ତେବେ ଆମେ ବିଶେଷ ଭାବରେ ଅଷ୍ଟମ ଶତାବ୍ଦୀର ଶେଷ ପାଦକୁ ଗ୍ରହଣ କରୁ। ଆଉ ବିଶେଷ ଭାବରେ ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଆବିର୍ଭାବ ଅଷ୍ଟମ ଶତାବ୍ଦୀ କେଉଁଠି? ଆଚାର୍ଯ୍ୟ ଶଙ୍କର କେରଳର କାଲେଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ବିଶେଷ ଭାବରେ ତାଙ୍କର ପୁଣ୍ୟତ୍ୱା ଯେଉଁ ପୂର୍ଣ୍ଣା ନଦୀ, ଯେମିତି ଗଙ୍ଗା, ଯେମିତି କାବେରୀ, ସେଇଭଳି ପୂର୍ଣ୍ଣା ନଦୀ କୂଳରେ ଆବିର୍ଭୂତ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ ବା ପ୍ରକଟ ହୋଇଥିଲେ। କିଏ ନା ଶିବାବତାର, ଶିବାବତାର ଭଗବତ ପାଦ ଶଙ୍କର। ଏବଂ ତାଙ୍କର ବାପାଙ୍କ ନାମ ଶିବଗୁରୁ ଆଉ ମାଆଙ୍କ ନାମ ହେଉଛି ଆର୍ଯ୍ୟମା। ପୁତ୍ରଟିଏ ପାଇବା ପାଇଁ ମା ସେ ପ୍ରତୀକ୍ଷା କରିଛି, ଶିବଙ୍କ ପାଖରେ ପ୍ରାର୍ଥନା କରିଛି, ହେ ପ୍ରଭୁ ଶଙ୍କର ଭଗବାନ, ମୋତେ ଗୋଟେ ପୁତ୍ର ଦିଅନ୍ତୁ। ଆଉ ନିଜେ ସ୍ୱୟଂ ଶଙ୍କର ଭଗବାନ ଆବିର୍ଭୂତ ହୋଇଛନ୍ତି ଆର୍ଯ୍ୟମାଙ୍କ ଗର୍ଭରେ। ଆଉ ସେଇ ହେଉଛନ୍ତି ଶିବ ଶଙ୍କର, ଜନ୍ମ ହୋଇଛନ୍ତି ପୃଥିବୀ ପୃଷ୍ଠରେ। ମହାଦେବଙ୍କର ଗୁଣ କର୍ମ ସବୁ ନେଇକରି ସେ ଆସିଛନ୍ତି ପୃଥିବୀ ପୃଷ୍ଠକୁ। ସେ ଜନ୍ମ ହଉ ହଉ ପୃଥିବୀ ପୃଷ୍ଠରେ ବଡ଼ ପଲ୍ଲବିତ ହେଇ ଉଠିଛି ପୃଥିବୀ। ଏବଂ ବିଶେଷ ଭାବରେ ଯେତେବେଳେ ରାଜା ଶୁଣିଛନ୍ତି, ସମସ୍ତଙ୍କ ମୁଖରେ ପ୍ରଶଂସା କାହାଙ୍କୁ ନା ଆଚାର୍ଯ୍ୟ ଶଙ୍କରଙ୍କ ପାଇଁ। ଦେଖିବାକୁ ବଡ଼ ସୌମ୍ୟ ସୁନ୍ଦର ଚେହେରା ତାଙ୍କର, ୟାକୁ ଦେଖି ସମସ୍ତେ ଆକୃଷ୍ଟ ହେଇଛନ୍ତି, ଯେମିତି ଶଙ୍କର ଭଗବାନ ନିଜେ ସ୍ୱୟଂ ଆବିର୍ଭୂତ ହେଇଛନ୍ତି। ସେଇଥିପାଇଁ ସେ ଜନ୍ମ ହେଇସାରିଲା ପରେ ସେ ଗୋଟେ ଉପଢୌକନ, ଯିଏ ତାଙ୍କର ରାଜା ଥିଲେ ସେଇ ସମୟରେ ରାଜଶେଖର ବୋଲି, ସେ ପଠେଇଲେ, କିଛି ଉପହାର ପଠେଇଲେ। ସେ କହିଲେ, ମୁଁ ବ୍ରହ୍ମଚାରୀ, ଉପହାର ମୋର କ'ଣ ହେବ? ପ୍ରତିଷ୍ଠା ସୁକରି ବିଷ୍ଠା। ଛୋଟ ପିଲାବେଳରୁ ତାଙ୍କର ଗୁଣର ପରିପ୍ରକାଶ ଘଟିଥିଲା। ସେ କାହାଠାରୁ ଉପଢୌକନ ଗ୍ରହଣ କରିନଥିଲେ। କହିଲେ, ମୁଁ ସନ୍ନ୍ୟାସୀ। ତାଙ୍କ ମା କିନ୍ତୁ ଚାହୁଁଥିଲେ ଗୃହସ୍ଥ ଆଶ୍ରମ କରିବା ପାଇଁ, କିନ୍ତୁ ସିଏ ଚାହୁଁଥିଲେ ସନ୍ନ୍ୟାସୀ ହେବା ପାଇଁ। ଥରକର କଥା, ଯେତେବେଳେ ମା କଥାକୁ ସେ ଭାଙ୍ଗିବେ ନାହିଁ। ଜୀବନରେ ସେ ସମସ୍ତଙ୍କ କଥା ଭାଙ୍ଗି ଦେଇପାରନ୍ତି, କିନ୍ତୁ ମା କଥା କିନ୍ତୁ ଭାଙ୍ଗିବେ ନାହିଁ।
ପ୍ରଥମ ଗୁରୁ।
ପ୍ରଥମ ଗୁରୁ। ସୁତରାଂ ଥରକର କଥା, ଯାଇଛନ୍ତି ସେ ସ୍ନାନ କରିବା ପାଇଁ, ନଦୀ ଭିତରକୁ ଯାଇଛନ୍ତି। ଦେଖିଲେ କୁମ୍ଭୀର ଗୋଟେ ଆସୁଛି। କୁମ୍ଭୀର ମାକୁ ଡାକ ପକେଇଲେ, ମା, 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 କୁମ୍ଭୀର ମୋତେ ଖାଇଦେବ, ମୋତେ ମୋର ବୋଧେ ଯେଉଁ 8 ବର୍ଷ ଆୟୁକାଳ ସେଇଭଳି ବୋଧେ ସମୟ ହେଇଯାଇଛି, ମୋର ମୃତ୍ୟୁ ହେଇଯିବ। ମା, ତୁମେ କହିଦିଅ ସନ୍ନ୍ୟାସୀ ହେଇଯିବା ପାଇଁ, ମୁଁ ସନ୍ନ୍ୟାସୀ ହେଇଯାଏ। ମା ଆଉ କୌଣସି ସମୟ ନ ପାଇକରି, କିଛି ନ ପାଇକରି କହିଲେ, ହଉ ତୁ ସନ୍ନ୍ୟାସୀ ହେଇଯା, କିନ୍ତୁ ବଞ୍ଚେ। ଯାହା ଇଚ୍ଛା କରୁଥିଲେ ସେଦିନ ଆଚାର୍ଯ୍ୟ ଶଙ୍କର, ଯାହା ଇଚ୍ଛା କରୁଥିଲେ ତାହା ହିଁ ପ୍ରାପ୍ତି ହେଇଗଲେ। କୁମ୍ଭୀର ପାଟିରୁ ଉଦ୍ଧାର ପାଇଲେ ଏବଂ ସେ ସନ୍ନ୍ୟାସୀ ହେଲେ। ମା କିନ୍ତୁ ବରଦାନ ଦେଇଦେଲେ ଯେ ବାପା, ତୁ ଯେଉଁଠି ଥା ନା କାହିଁକି, ବିଶେଷ ଭାବରେ ମୋର ହେଇକି ଥା। କୁମ୍ଭୀର ପାଟିରୁ ଉଦ୍ଧାର ପାଇଲେ ଏବଂ ବିଶେଷ କରି ସନ୍ନ୍ୟାସ ଜୀବନ ଆରମ୍ଭ କରିଦେଲେ। ସନ୍ନ୍ୟାସୀ ସିନା ହେଲେ, କିନ୍ତୁ ମାଙ୍କୁ କହିଲେ, କ'ଣ କହିଲେ? ମାଙ୍କୁ କହିଲେ, ମା, ମୁଁ ଯେଉଁଠି ଥାଏ, ଆପଣଙ୍କର ଯେତେବେଳେ ଡାକରା ଆସେ, ଆପଣଙ୍କର କିଛି ପ୍ରୟୋଜନ ପଡ଼େ, ମୁଁ ସନ୍ନ୍ୟାସ ଧର୍ମର ସମସ୍ତ ବାଧାବନ୍ଧନକୁ ଲଙ୍ଘନ କରି ଆସି ଆପଣଙ୍କ ପାଖରେ ପହଞ୍ଚିବି। ଏ କଥା ମଧ୍ୟ ପରବର୍ତ୍ତୀ ସମୟରେ ଶୁଣିବା। ବିଶେଷ ଭାବରେ ତାଙ୍କର ଯେତେବେଳେ କାଳ ହେଇଛି, କେହି ତାଙ୍କର ମୁର୍ଦାର ଉଠେଇ ନାହାନ୍ତି। ନିଜେ ଏଇଭଳି 32 ବର୍ଷର ଯୁବକ ନିଜେ ଆସିଛନ୍ତି, କିନ୍ତୁ ବଡ଼ ପତଳା ଚେହେରା, ନିଜେ ଆସିଛନ୍ତି ତାଙ୍କ ମାଆଙ୍କୁ। ଯଦିଓ ସନ୍ନ୍ୟାସୀଙ୍କର ମା ନାହିଁ କି ସଂସାର ନାହିଁ, କିନ୍ତୁ ଆସିଛନ୍ତି ଆଉ କରିଛନ୍ତି। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କର ଭାବଭକ୍ତି ଯେଉଁ ଅଛି, ସେ ଭାବଭକ୍ତି ସମ୍ପର୍କରେ ଗୋଟିଏ ଛୋଟିଆ କଥା ଯେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ସେ ଆସିବା ପୂର୍ବରୁ ଆଉ ଅନେକ ଘଟଣା ଘଟିଛି, ଆମେ ଶୁଣିବା ସେ ସମ୍ପର୍କରେ। ତେବେ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକରି ସେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛି ଜଗନ୍ନାଥାଷ୍ଟକ, ଶଙ୍କରାଚାର୍ଯ୍ୟ ବିରଚିତ। ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି। ଯେଉଁ କ୍ଷେତ୍ରକୁ ଯାଇଛନ୍ତି ସେ, ବିଶେଷ ଭାବରେ ଯଦି ଯାଇଛନ୍ତି ବଦ୍ରିନାଥ ଯାଇଛନ୍ତି, ସେଠି ମଧ୍ୟ ବଦ୍ରିନାଥେଶ୍ୱରଙ୍କୁ, ରାମେଶ୍ୱର ଆସିଛନ୍ତି ରାମେଶ୍ୱରଙ୍କୁ, ଏବଂ ବିଶେଷ ଭାବରେ ଯଦି ଯାଇଛନ୍ତି ଆପଣଙ୍କର ଦ୍ୱାରିକାନାଥଙ୍କୁ ଏବଂ ବିଶେଷ କରି ଜଗନ୍ନାଥଙ୍କୁ ଅଷ୍ଟକ ରଚନା କରିଛନ୍ତି, ଦୁର୍ଗାଷ୍ଟକ ରଚନା କରିଛନ୍ତି। ଯେଉଁଠିକି ଯାଇଛନ୍ତି ସେଇ କ୍ଷେତ୍ରରେ ରଚନା କରିଛନ୍ତି। ତାଙ୍କ ରଚନାର ପଟାନ୍ତର ନାହିଁ। ଆଉ ବ୍ରହ୍ମସୂତ୍ର ଠାରୁ ଆରମ୍ଭ କରି ଗୀତାଭାଷ୍ୟ ଠାରୁ ଆରମ୍ଭ କରି ବହୁ ଶାସ୍ତ୍ରର ପ୍ରଣେତା ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। ଆସିଛନ୍ତି ଉତ୍କଳ ଖଣ୍ଡକୁ। ଆମେ ଉତ୍କଳ ଖଣ୍ଡକୁ ଯେଉଁ ଆସିଛନ୍ତି, ସେଥିରେ ବଡ଼ ମହନୀୟ କଥା ଘଟିଛି। ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଥମରୁ ମନେ ହୁଏ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ। କଦାଚ କାଳିନ୍ଦୀ ତଟ କଥା କାହିଁକି କହିଲେ? ଇଏ ବୋଧହୁଏ ମନେ କରାଯାଏ ଯେ ନିଶ୍ଚିତ ଭାବରେ ଶଙ୍କର କହିନାହାନ୍ତି, ଆଚାର୍ଯ୍ୟ ଶଙ୍କରଙ୍କର ଏ ବାକ୍ୟ ନୁହେଁ, ଏ ବାକ୍ୟ ଆଉ କାହାର ହେଇପାରେ। କିନ୍ତୁ ଆଚାର୍ଯ୍ୟ ଶଙ୍କର ବିଶେଷ କରି ଏ ପଛରେ ବହୁତ କାହାଣୀ ଅଛି, ସୁନ୍ଦର କଥା ଅଛି। ତେବେ ଆଚାର୍ଯ୍ୟ ଶଙ୍କର ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖି ଦେଇକରି ବୁଝି ଯାଇଛନ୍ତି ଇଏ ହେଉଛନ୍ତି ସେହି ଆଲିଙ୍ଗିତ ପୁରୁଷ, ଅର୍ଥାତ୍ ରାଧାରାଣୀ ହେଉଛନ୍ତି ହ୍ଲାଦିନୀ ଶକ୍ତି। ଏ ହ୍ଲାଦିନୀ ଅର୍ଥାତ୍ ଏଥିରେ ଏତେ ଭାବ ଆସିବ କେଉଁଠୁ? ଦେଖୁ ଦେଖୁ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଭାବମୁଗ୍ଧ ହେଇଛନ୍ତି ଶଙ୍କର, ଏବଂ ଭାବମୁଗ୍ଧ ହେଇକରି କହିଛନ୍ତି ଯେ କଦାଚିତ କାଳିନ୍ଦୀ ତଟ ବିପିନ, ବୋଧେ ସେଇ ଆପଣ ସେଇ କଦାଚିତ କାଳିନ୍ଦୀ ତଟ ବିପିନ, କାଳିନ୍ଦୀ ତଟରେ ଥିବା କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ସଙ୍ଗୀତ ପ୍ରିୟ ମୁଦାଭୀରି ନାରୀ ବଦନ କମଳା, ଅର୍ଥାତ୍ ସେଇଠି ଯେଉଁ ଗୋପୀ ଗୋପାଙ୍ଗନା ଆଲିଙ୍ଗିତ ପୁରୁଷ ଆପଣ, ଅର୍ଥାତ୍ ମୋଦିତ ପୁରୁଷ, ଯାହାଙ୍କୁ ରମା ବ୍ରହ୍ମା ସମସ୍ତେ ଶିବ ସମସ୍ତେ ସ୍ତୁତି କରୁଛନ୍ତି। ରମା ଯାହାଙ୍କୁ କୁହାଯାଏ ବିଶେଷ ଭାବରେ ରମା, ଶମ୍ଭୁ, ବ୍ରହ୍ମା, ସୁରପତି, ମରପତି କହନ୍ତି। ମର ମାନେ ଅର୍ଥାତ୍ ଦେବତାମାନେ ବରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବିଶେଷ ଭାବରେ ଆମେ ଯେତେବେଳେ ଗୋଟିଏ ସାଧାରଣ ଜନପଦର ସ୍ତ୍ରୀ ଲୋକଟିଏ ଯଦି ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛି, ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଠିଆ ହେଇଛି, ହାତ ବାହୁ ଉପରକୁ ଟେକି ଦେଇଛି, ବାହୁ ପ୍ରସାରିତ କରିକି କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସଂସ୍କୃତ ପଢ଼ିନି, କିଛି ଜାଣିନି, ମୂର୍ଖ, ପାଠ ପଢ଼ିନି, କିନ୍ତୁ ଏଭଳି ଭାବରେ ସେଇ ଅଷ୍ଟକ ଏଭଳି ଭାବରେ ସମସ୍ତଙ୍କୁ ବ୍ୟାପୃତ କରିଛି, ହୃଦୟ କନ୍ଦରରେ ନିବାସ କରିଯାଇଛି ଏ ଶ୍ଲୋକ ଯେ ଯାହା ଯେଉଁଠି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି। ଇଏ ଶଙ୍କରାଚାର୍ଯ୍ୟଙ୍କର, ଆଚାର୍ଯ୍ୟ ଶଙ୍କରଙ୍କର ପାଦପଦ୍ମର ଅନନ୍ତ କୋଟି ଦଣ୍ଡବତ। କାରଣ ଆହୁରି ବିଶେଷ ବିଶେଷ କଥାର ନାୟକ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର, ସେ ଭଗବତ ପାଦ ଶିବାବତାର ଆଚାର୍ଯ୍ୟ ଶଙ୍କର।